ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା ଇଣ୍ଟରନ୍ୟାସନାଲ୍ ମାର୍କେଟରୁ କେମିତି ଆପଣ ପେମେଣ୍ଟ ପାଇବେ। ଯଦି ଆପଣ ଏକ୍ସପୋର୍ଟ କରୁଥାନ୍ତି, ତାହେଲେ ଆପଣ ଯିଏ ଇମ୍ପୋର୍ଟ କରିବ, ଯେ ଇମ୍ପୋର୍ଟର ପାଖରୁ, ବାୟର ପାଖରୁ କେମିତି ପେମେଣ୍ଟ ପାଇବେ, ତା ଉପରେ ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। ତ ଆମ ଏ ଟିଭିରେ, ଆମ ଚ୍ୟାନେଲରେ ବହୁତ ସାରା ଭ୍ୟୁଅର୍ସ, ଆମର ବହୁତ ସାରା ଭ୍ୟୁଅର୍ସ, ସବସ୍କ୍ରାଇବର୍ସ ମୋତେ ଲେଖିଛନ୍ତି କି ସାର୍, ଇଣ୍ଟରନ୍ୟାସନାଲ୍ ମାର୍କେଟରୁ ଏକ୍ସପୋର୍ଟ କଲେ କେମିତି ପେମେଣ୍ଟ ମିଳିବ। ତା ବିଷୟରେ ମୁଁ ଡିଟେଲ୍ସରେ ଆପଣଙ୍କୁ ରଫଲି କହିବି ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ ସାହାଯ୍ୟରେ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି। ତ ଆଜିର ଏ ଟପିକ୍ରେ କହିବି, ଆପଣ ଯଦି ଏକ୍ସପୋର୍ଟ କରିବେ, ଆପଣ ଯଦି ଫରେନ୍ କଣ୍ଟ୍ରିକୁ ଏକ୍ସପୋର୍ଟ କରିବେ, ତ ଫରେନ୍ କଣ୍ଟ୍ରିରୁ ପେମେଣ୍ଟ କେମିତି ପାଇବେ? ଆପଣଙ୍କୁ ଆଡ଼ଭାନ୍ସ ଦେବାକୁ ପଡ଼ିବ କି ସେମାନେ, ସରି, ଆପଣଙ୍କୁ ଆଡ଼ଭାନ୍ସ ବାୟର ଦେବ କି ନାହିଁ, ପେମେଣ୍ଟ କେମିତି ପାଇବେ, ତା ଉପରେ ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। ତ ଡୋମେଷ୍ଟିକ୍ ମାର୍କେଟରେ ଯେତେବେଳେ ଆପଣ ବିଜନେସ୍ କରୁଛନ୍ତି, ଡୋମେଷ୍ଟିକ୍ ମାର୍କେଟରେ ଆପଣଙ୍କ ଦୋକାନ ଅଛି, ସୋରୁମ୍ ଅଛି, ତାହେଲେ ଆପଣଙ୍କୁ କେହି କ୍ରେଡ଼ିଟ୍ ତ ଦେଉନାହାନ୍ତି। ଆପଣ ଫ୍ୟାକ୍ଟ୍ରିରୁ ମାଲ ନେବେ, ଫ୍ୟାକ୍ଟ୍ରିରୁ ପ୍ରଡ଼କ୍ଟ ନେବେ କିମ୍ବା ହୋଲସେଲର ପାଖରୁ ନେବେ କିମ୍ବା ଡିଷ୍ଟ୍ରିବ୍ୟୁଟର୍ସ ପାଖରୁ ନେବେ। ସେମାନେ ଯଦି ଆପଣଙ୍କୁ କ୍ରେଡ଼ିଟ୍ ଦିଅନ୍ତି, ତାହେଲେ ପୋଷ୍ଟ ଡେଟେଡ଼ ଚେକ୍ ନେବେ, PDC ନେବେ, ଆପଣଙ୍କୁ କ୍ରେଡ଼ିଟ୍ରେ ଦେବେ। ଆଉ କେଉଁ କେଉଁ କମ୍ପାନୀ ସେମାନେ ଯଦି ଆପଣଙ୍କ ସହିତ ଭଲ ପୁରୁଣା କଣ୍ଟାକ୍ଟ ଅଛି, ପୁରୁଣା ବହୁତ ବର୍ଷରୁ ଆପଣ ଡିଲ୍ କରୁଛନ୍ତି, ହୁଏତ 15 ଦିନ ୟା ମାସ ପାଇଁ ସେମାନେ ଆପଣଙ୍କୁ କ୍ରେଡ଼ିଟ୍ ଦେଇପାରନ୍ତି। କିନ୍ତୁ ନର୍ମାଲି ଇନ୍ ଇଣ୍ଡିଆ ଆପଣ ଯେଉଁଠି ବି ପ୍ରଡ଼କ୍ଟ ଆଣନ୍ତୁ, ଯେଉଁଠି ବି ଆପଣ ଜିନିଷ ନିଅନ୍ତୁ, ବାକି ତ କେହି ଦେବେନି, ଆପଣଙ୍କୁ ପୋଷ୍ଟ ଡେଟେଡ଼ ଚେକ୍ ଦେବେ। ଯଦି ଆପଣ ଏକ୍ଜାମ୍ପଲ୍ ଲକ୍ଷେ ଟଙ୍କାର ମାଲ ନେବେ, ଲକ୍ଷେ ଟଙ୍କାର ପ୍ରଡ଼କ୍ଟ ନେବେ କୌଣସି ଫ୍ୟାକ୍ଟ୍ରିରୁ କିମ୍ବା କୌଣସି ହୋଲସେଲରରୁ, କୌଣସି ଡିଷ୍ଟ୍ରିବ୍ୟୁଟରରୁ, ତାହେଲେ ସିଏ ଆପଣଙ୍କୁ ଲକ୍ଷେ ଟଙ୍କାର ପୋଷ୍ଟ ଡେଟେଡ଼ ଚେକ୍ ଦେବେ। ଏକ୍ଜାମ୍ପଲ୍, ଆଜି ଆପଣ ଲକ୍ଷେ ଟଙ୍କାର ଜିନିଷ ନେଲେ କୌଣସି ଡିଷ୍ଟ୍ରିବ୍ୟୁଟର ପାଖରୁ କିମ୍ବା ହୋଲସେଲର ପାଖରୁ, ଆଉ ଆପଣ ପେମେଣ୍ଟ କରିବା ପାଇଁ ଚାହାନ୍ତି ନେକ୍ସଟ ମନ୍ଥ, ମାସେ ପରେ, 30 ଡେଜ୍ ପରେ, ତ ଆପଣ କ'ଣ କରିବେ? ମାସେ ପରେ ଡେଟ୍ ପକେଇକି ଗୋଟେ ଚେକ୍ ଦେଇଦେବେ ଲକ୍ଷେ ଟଙ୍କାର। ତ ସେଇଟା ଡିଷ୍ଟ୍ରିବ୍ୟୁଟର ଅର୍ ଫ୍ୟାକ୍ଟ୍ରି ମାଲିକ ରଖିବ। ଦେନ୍ ଆପଣଙ୍କୁ ଲକ୍ଷେ ଟଙ୍କାର ପ୍ରଡ଼କ୍ଟ ଦେଇଦେବ। ଦେଇଦେଲା ପରେ ଆପଣ ଆଣିକି ତାକୁ ସେଲ୍ କଲେ, ଯଦି ଆପଣଙ୍କର ମାସେ ପରେ ଡିଷ୍ଟ୍ରିବ୍ୟୁଟର, ହୋଲସେଲର ୟା ଫ୍ୟାକ୍ଟ୍ରି ଯେଉଁଠୁ ଆପଣ ପ୍ରଡ଼କ୍ଟ ନେଇଥିବେ, ସେ ଆପଣଙ୍କ ଚେକ୍କୁ ବ୍ୟାଙ୍କର ଡିପୋଜିଟ୍ କରିବ, ପୁଣି ତାର ପେମେଣ୍ଟ ସେ ପାଇଯିବ। ଏଇଟା ନର୍ମାଲି ହୁଏ। ସେଭଳିଆ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତ ଚେକ୍ କାମ କରିବନି, କାରଣ ଆପଣ ଇଣ୍ଡିଆ ଭିତରେ ଡୋମେଷ୍ଟିକ୍ ମାର୍କେଟରେ ଆପଣଙ୍କ ଚେକ୍ କାମ କରିବ। ଆପଣ ଇଣ୍ଡିଆ ଭିତରେ କୌଣସି ଷ୍ଟେଟ୍ ସହିତ ଡିଲ୍ କରିବେ, any buyer, any wholesaler, any retailer within India, India ଭିତରେ ଯେତିକି ଆମର ଷ୍ଟେଟ୍ସ ଅଛି, ତା ଭିତରେ ଆପଣଙ୍କର ବ୍ୟାଙ୍କ ଟୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେବ ଆଉ ଆପଣଙ୍କର ଚେକ୍ ଦ୍ୱାରା ବି ପେମେଣ୍ଟ ହେବ। କିନ୍ତୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ଫରେନ୍ କଣ୍ଟ୍ରିରେ ଚେକ୍ ଚାଲିବନି କିମ୍ବା କୌଣସି ପେମେଣ୍ଟ ଚାଲିବନି, କାରଣ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବାୟର ଯିଏ ଇମ୍ପୋର୍ଟର ଥିବ, ବାୟର ଥିବ, ସେ ଏକ୍ସପୋର୍ଟରକୁ ଟ୍ରଷ୍ଟ କରିବନି, ଏକ୍ସପୋର୍ଟର ବାୟରକୁ ଟ୍ରଷ୍ଟ କରିବନି। ସେଥିପାଇଁ କେମିତି ଆପଣ ପେମେଣ୍ଟ ପାଇବେ, ତା'ର ବହୁତ ସାରେ ପ୍ରୋସିଜର୍ ଅଛି। ଫାର୍ଷ୍ଟ ପ୍ରୋସିଜର୍ ହେଲା, ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଫରେନ୍ କଣ୍ଟ୍ରିରେ, ଏକ୍ଜାମ୍ପଲ୍ ଆପଣ ଦୁବାଇ ବିଷୟରେ କହିବି। ଆପଣ ଦୁବାଇ ବହୁତ ଫେମସ୍ ସିଟି ଅଛି ୟୁନାଇଟେଡ଼ ଆରବ ଏମିରେଟ୍ସର ଦୁବାଇ। ତ ଦୁବାଇକୁ ବହୁତ ସାରେ ଇଣ୍ଡିଆରୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଠିକ୍ ଅଛି। ତ ଦୁବାଇରେ ଯଦି ଫାଷ୍ଟ ପେମେଣ୍ଟ ଫାଷ୍ଟ ହେଲା, ଦୁବାଇରେ ଯଦି ଏକ୍ଜାମ୍ପଲ୍ ଆପଣଙ୍କର ଗୋଟେ ଅଫିସ୍ ଅଛି, ଦୁବାଇରେ ଆପଣଙ୍କର ଅଫିସ୍ ଅଛି, marketing office yeah any kind of office ଅଛି ୟା ଦୋକାନ ଅଛି, ତାହେଲେ ଆପଣ କ'ଣ କରିବେ? ଆପଣ ସେଠୁ ଅର୍ଡ଼ର ନେବେ। ଆପଣ ଅର୍ଡ଼ର ନେଲା ପରେ ଆପଣ ଯିଏ ବାୟର ଥିବ, ଇମ୍ପୋର୍ଟର ଥିବ, ସେ ଆପଣଙ୍କୁ ଏକ୍ଜାମ୍ପଲ୍ ସେ 10 ଲକ୍ଷ ଟଙ୍କାର ଜିନିଷ ଆପଣଙ୍କ ପାଖକୁ ଇମ୍ପୋର୍ଟ କରିବ ଇଣ୍ଡିଆରୁ। ଏକ୍ଜାମ୍ପଲ୍, ଦୁବାଇର କୌଣସି ବାୟର 10 ଲକ୍ଷ ଟଙ୍କାର ଚାଉଳ ଇମ୍ପୋର୍ଟ କରିବ ଇଣ୍ଡିଆରୁ, ସେ ଆପଣଙ୍କ ପାଖରୁ ନେବା ପାଇଁ ଚାହେଁ। ସେଥିପାଇଁ ପେମେଣ୍ଟ କ'ଣ କରିବ ସେ ଆପଣଙ୍କୁ? ଦୁବାଇରେ ଆପଣଙ୍କର କମ୍ପାନୀ ଅଛି, ଦୁବାଇରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ସେଥିପାଇଁ ସେ ଦୁବାଇ ବ୍ୟାଙ୍କ ଆକାଉଣ୍ଟକୁ, ଆପଣ ଦୁବାଇ ବ୍ୟାଙ୍କ ଆକାଉଣ୍ଟକୁ, ଦୁବାଇରେ ସେ ଆପଣଙ୍କୁ ପୋଷ୍ଟ ଡେଟେଡ଼ ଚେକ୍ ଦେଇଦେବ, PDC ଦେଇଦେବ, 10 ଲକ୍ଷ ଟଙ୍କାର ଦେଇଦେବ। ମାସେ ପରେ ଆପଣ ଏନକ୍ୟାସ୍ କରିପାରିବେ, କିମ୍ବା ଡିମାଣ୍ଡ ଡ୍ରାଫ୍ଟ, DD ଦେଇଦେବ, କିମ୍ବା ଯଦି ଆପଣ ତାକୁ ଚିହ୍ନିଛନ୍ତି ଭଲିକି, ସେ ଆପଣଙ୍କ ବ୍ୟାଙ୍କରେ ଡିପୋଜିଟ୍ କରିଦେବ 10 ଲକ୍ଷ ଟଙ୍କା। ଦେନ୍ ଆପଣ ଇଣ୍ଡିଆରୁ, ଆପଣ କିମ୍ବା ଆପଣଙ୍କ ଲୋକ ଯିଏ ଥିବେ, ଇଣ୍ଡିଆରୁ 10 ଲାକ୍ସର, 10 ଲକ୍ଷ ଟଙ୍କାର ଚାଉଳ ତାକୁ ଏକ୍ସପୋର୍ଟ କରିଦେବେ। ଏଇଟା ହେଇଯାଏ ନର୍ମାଲି। ଆଜିକାଲି ଦୁବାଇ, ଆମେରିକା, ବହୁତ ସାରା ଦେଶରେ ଇଣ୍ଡିଆରୁ ଲୋକମାନେ ଯାଇକି ସେଭଳିଆ ନିଜ ନିଜର ଲାଇସନିଂ ଅଫିସ୍, ମାର୍କେଟିଂ ଅଫିସ୍ ଖୋଲିକି ରଖୁଛନ୍ତି, ପେମେଣ୍ଟ ପ୍ରୋବ୍ଲେମ୍ ହେବନି ବୋଲି। ତ ଏଇଟା ଗୋଟେ ଫାଷ୍ଟ ତରିକା ହେଲା। ଏଥିରେ ଆପଣଙ୍କୁ ମାର୍କେଟିଂ କରିପାରିବେ, ଇଜିଲି ଏକ୍ସପୋର୍ଟ ଅର୍ଡ଼ର ପାଇବେ ଆଉ ଇଜିଲି ପେମେଣ୍ଟ ବି ପାଇପାରିବେ। ଆଉ ସେଠି ଦୁବାଇ ଫରେନ୍ କଣ୍ଟ୍ରିରେ ମୋଷ୍ଟଲି ଚେକ୍ ବାଉନ୍ସ ହୁଏନି। ଚେକ୍ ବାଉନ୍ସ ହେଲେ ବହୁତ ବଡ଼ କ୍ରାଇମ୍, ଡାଇରେକ୍ଟ ସେମାନେ ଜେଲରେ ପୁରେଇ ଦେବେ। ସେଥିପାଇଁ ନର୍ମାଲି ପୋଷ୍ଟ ଡେଟେଡ଼ ଚେକ୍ ନେଇକି ସେମାନେ ବିଜନେସ୍ କରିଥାନ୍ତି କିମ୍ବା ବ୍ୟାଙ୍କରେ ଡିପୋଜିଟ୍ କରିଥାନ୍ତି।
ଡିପୋଜିଟ୍ କଲା ପରେ ଆପଣ ଇଣ୍ଡିଆରୁ ଆପଣ ଏକ୍ସପୋର୍ଟ କରିପାରିବେ। ଇଏ ହେଲା ଫାର୍ଷ୍ଟ ତରିକା। ତ ସମସ୍ତଙ୍କ ପାଖରେ, ସବୁ ଏକ୍ସପୋର୍ଟର ପାଖରେ ତ ଅଫିସେସ୍ ନାହିଁ ଫରେନ୍ କଣ୍ଟ୍ରିରେ, ସେମାନେ କ'ଣ କରିବେ? ସେଥିପାଇଁ ଏକ୍ଜାମ୍ପଲ୍, ଦୁବାଇରେ ଜଣେ ବାୟର ରାଇସ୍ ଇମ୍ପୋର୍ଟର, ସେ ଆପଣଙ୍କ ପାଖରୁ 1 ଲାଖ ରୁପିସ୍ର, ଏକ୍ଜାମ୍ପଲ୍ ଆପଣ କହୁଛି, ଲକ୍ଷେ ଟଙ୍କାର ରାଇସ୍ ଇମ୍ପୋର୍ଟ କରିବା ପାଇଁ ଚାହିଁବ। ଦୁବାଇରେ ଜଣେ ବାୟର ଆପଣଙ୍କ ପାଖରୁ ଲକ୍ଷେ ଟଙ୍କାର ରାଇସ୍ ଇମ୍ପୋର୍ଟ କରିବା ପାଇଁ ଚାହିଁବ। ଆପଣ ଓଡ଼ିଶାରେ ଅଛନ୍ତି, ଆପଣ ଜଣେ ରାଇସ୍ ଏକ୍ସପୋର୍ଟର, ଆପଣ ରାଇସ୍ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ରାଇସ୍ ଏକ୍ସପୋର୍ଟର। ତ ଆପଣ ତାକୁ କଣ୍ଟାକ୍ଟ କଲେ, ସିଏ ବି ଆପଣଙ୍କୁ କଣ୍ଟାକ୍ଟ କଲା। କଣ୍ଟାକ୍ଟ କଲା ପରେ କ'ଣ ହେବ? ଆପଣ କିଛି ତାକୁ ପ୍ରାଇସ୍ କହିଲେ, ସେ ପ୍ରାଇସ୍, ରାଇସ୍ର ପ୍ରାଇସ୍ କହିଲେ, ଏକ୍ଜାମ୍ପଲ୍ ରାଇସ୍ର ପ୍ରାଇସ୍ ତାକୁ କହିଲେ ₹50 ପର୍ କିଲୋ। ତ ସେ ଏଗ୍ରି ହେଲା। ଏଗ୍ରି ହେଲା ପରେ ରାଇସ୍ ଯେତେବେଳେ ଯିବ, ରାଇସ୍ ମିନିମମ୍ 20 ଟନ୍ ଆଉ 40 ଟନ୍ର ଦୁଇଟା କଣ୍ଟେନର୍ ଆସେ। ସାଇଜ୍ରେ କହୁଛି, ଟନ୍ରେ ଆଉ ସାଇଜ୍ରେ 20 ଟନ୍ ଆଉ ୱେଟ୍ରେ ବି 20 ton। 20 ton, 40 ton, ଦୁଇଟା ଟନ୍ରେ, ଦୁଇଟା ଟନ୍ ହିସାବରେ ରାଇସ୍ କଣ୍ଟେନର୍ ଆସେ। ଡ୍ରାଏ କଣ୍ଟେନର୍ ମାନେ ଆପଣ ଦେଖିଥିବେ ଟ୍ରକ୍ରେ ସବୁ ବଡ଼ ବଡ଼ କଣ୍ଟେନର୍ ଯାଉଥିବ ହାଇୱେରେ, ତ ଦେଖିଥିବେ, ସେଗୁଡ଼ା ସବୁ କଣ୍ଟେନର୍ କୁହାଯାଏ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କଣ୍ଟେନର୍ସ ବିଷୟରେ ବହୁତ ସାରା ଭିଡ଼ିଓ ଜାଣିବି। କଣ୍ଟେନର୍ସ, କେତେ ପ୍ରକାର କଣ୍ଟେନର୍ ଅଛି ୱାର୍ଲଡ ୱାଇଡ଼, ତାପରେ ମୁଁ ଭିଡ଼ିଓ ଜାଣିବି। ତ ଏକ୍ଜାମ୍ପଲ୍, ଆପଣଙ୍କ ପାଖରୁ ସେ ରାଇସ୍ କିଣିବ, ମିନିମମ୍ 20 ଟନ୍ର ରାଇସ୍ କିଣିବ, ମ୍ୟାକ୍ସିମମ୍ 40 ଟନ୍ର ରାଇସ୍ କିଣିବ, କାହିଁକିନା କଣ୍ଟେନର୍ର ସାଇଜ୍ ଥାଏ 20 ଟନ୍ ଆଉ ବଡ଼ଟା ଥାଏ 40 ଟନ୍। ତ 20 ଟନ୍ର ରାଇସ୍ର ଆପଣ ହିସାବ କରିଦେବେ, 20 ଟନ୍ ରାଇସ୍ର କେତେ ପଇସା ହେଲା 50 ଟଙ୍କା ଲେଖା କିଲୋ ହେଲେ। ତାହେଲେ ସେ ଏକ୍ଜାମ୍ପଲ୍ ସେ ରାଇସ୍ର ଭ୍ୟାଲ୍ୟୁ ହେଲା, ଏକ୍ଜାମ୍ପଲ୍ କହୁଛି ଆପଣଙ୍କୁ, ରାଇସ୍ର ଭ୍ୟାଲ୍ୟୁ ହେଲା ଲକ୍ଷେ ଟଙ୍କା। ଆପଣ ଲକ୍ଷେ ଟଙ୍କା ରାଇସ୍ ବିକିବ, ରାଇସ୍ର ଭ୍ୟାଲ୍ୟୁ ହେଲା ଲକ୍ଷେ ଟଙ୍କା। ସେଥିପାଇଁ ଆପଣ ତାକୁ ଟ୍ରଷ୍ଟ କରିବେନି। ଆପଣ ଜାଣିନାହାନ୍ତି ଇମ୍ପୋର୍ଟର କିଏ, ଆପଣ ଜାଣିନାହାନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟର ବି ଜାଣିନି ଆପଣଙ୍କୁ। ଆପଣଙ୍କୁ ସେ ପେମେଣ୍ଟ କରିବ, ଇଣ୍ଡିଆକୁ ପେମେଣ୍ଟ ପଠାଇବ। କାଲି ଯଦି ଆପଣ ତାକୁ ରାଇସ୍ ପଠାଇବେନି, ସେ ଲସ୍ ହେଇଯିବ। ସେଥିପାଇଁ ଆପଣ କେହି କାହାକୁ ଚିହ୍ନି ନାହାନ୍ତି। ତ ଏଇ ଟାଇମ୍ରେ କ'ଣ କରିବ? ବ୍ୟାଙ୍କ ଆପଣଙ୍କୁ ହେଲ୍ପ କରିବ। ତ କ'ଣ ହୁଏ? ବାୟର ଯିଏ ଥିବ ବାୟର, ତ ଦୁବାଇରେ ସେ ଯେ ବାୟର ଆପଣଙ୍କ ପାଖରେ ଲକ୍ଷେ ଟଙ୍କାର ରାଇସ୍ କିଣିବା ପାଇଁ ଚାହୁଁଛି, ସେ କ'ଣ କରିବ? ତାଙ୍କ ବ୍ୟାଙ୍କକୁ ଯିବ। ଏକ୍ଜାମ୍ପଲ୍, ତାଙ୍କ ବ୍ୟାଙ୍କର ନାଁ ହେଲା ଦୁବାଇ କମର୍ସିଆଲ ବ୍ୟାଙ୍କ। ସେ ତାଙ୍କ ବ୍ୟାଙ୍କରେ ତାର ଆକାଉଣ୍ଟ ଅଛି, ବିଜନେସ୍ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ ଅଛି। ତାଙ୍କ ବ୍ୟାଙ୍କକୁ ଯିବ। ବ୍ୟାଙ୍କ ଗଲା ପରେ ଏକ୍ସପୋର୍ଟ ହେବା ପୂର୍ବରୁ ସିଏ ଆପଣଙ୍କୁ ଇନଭଏସ୍, ଆପଣ ତାକୁ ଇନଭଏସ୍ ପଠାଇବେ। ଇନଭଏସ୍ ଯେମିତିକି ଆପଣ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଇନଭଏସ୍ ବିଷୟରେ ବତେଇବି। ଇନଭଏସ୍ ମାନେ ଜଷ୍ଟ ଆପଣଙ୍କ ବିଲ୍। ଯେମିତିକି ଆପଣ କୌଣସି ଦୋକାନକୁ ଯାଉଛନ୍ତି, ଗୋଟେ କିଛି କିଣୁଛନ୍ତି, ସେ ଆପଣଙ୍କୁ ବିଲ୍ ବନେଇ ଦେଉଛି, ସେଇଟା ସେଇଭଳିଆ ବିଲ୍ ବନା ହେଇଥାଏ। ସେ ବିଲ୍କୁ କୁହାଯାଏ ଇନଭଏସ୍। ସେଥିରେ ବହୁତ ସାରେ ଇନଫର୍ମେସନ୍ ଲେଖା ହେଇଥାଏ। ତ ଇନଭଏସ୍ ଆପଣ ତାକୁ ପଠାଇବେ, ଆପଣଙ୍କ କମ୍ପାନୀ ନାଁରେ ଇନଭଏସ୍ ରହିବ ଆଉ ଇମ୍ପୋର୍ଟର ନାଁ ରହିବ ଆଉ ରାଇସ୍ର କେତେ ଟନ୍ ରାଇସ୍, ରାଇସ୍ର ଭ୍ୟାଲ୍ୟୁ କେତେ, କେଉଁ ପୋର୍ଟରୁ ଆପଣ ପଠାଇବେ, ସେ କେଉଁ ପୋର୍ଟରୁ ରିସିଭ୍ କରିବ, ଇନଭଏସ୍ରେ ପୁରା ଲେଖା ହେଇଥିବ। ତ ତାକୁ ଆପଣ ଇନଭଏସ୍ ପଠାଇବେ। କାହାକୁ? ବାୟରକୁ। ଦୁବାଇରେ ବାୟରକୁ ଇନଭଏସ୍ ମିଳିଲା ପରେ ବାୟର କ'ଣ କରିବ? ତା ବ୍ୟାଙ୍କକୁ ଯିବ, ଯେଉଁ ବ୍ୟାଙ୍କରେ ତାର କରେଣ୍ଟ ଆକାଉଣ୍ଟ ଅଛି, ବିଜନେସ୍ ଆକାଉଣ୍ଟ ଅଛି, ସେ ବ୍ୟାଙ୍କକୁ ଯିବ। ଏକ୍ଜାମ୍ପଲ୍, ତାର ବ୍ୟାଙ୍କ ଅଛି ଦୁବାଇ କମର୍ସିଆଲ ବ୍ୟାଙ୍କ। ସେ ବ୍ୟାଙ୍କକୁ ଯିବ। ପ୍ରତ୍ୟେକ ବ୍ୟାଙ୍କରେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ସେକ୍ସନ୍ ଅଛି। ଟ୍ରେଡ୍ ସେକ୍ସନ୍ ମାନେ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ହେଲେ ସେଇ ଅଫିସର୍ସ ଥାନ୍ତି ବ୍ୟାଙ୍କରେ, ସେ ଆପଣଙ୍କୁ ହେଲ୍ପ କରିବ। ତ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ସେକ୍ସନରେ ସେ ଯେ ବାୟର ଥିବ, ସେ ଯାଇକି କହିବ, ଇନଭଏସ୍ ଦେଖେଇବ। ଦେଖିଲା ପରେ କହିବ, ମୋର ଓଡ଼ିଶା, ଇଣ୍ଡିଆରେ ଓଡ଼ିଶାରେ ଜଣେ ଏକ୍ସପୋର୍ଟର ଅଛି, ତା ପାଖରୁ ମୁଁ ଲକ୍ଷେ ଟଙ୍କା ରାଇସ୍ ନେବି, ଆର LC ଖୋଲିବାକୁ ପଡ଼ିବ। LC ତ LC ମାନେ letter of credit, a kind of credit। ତ LC ଖୋଲିବା ପାଇଁ ସେ କହିବ। LC ଖୋଲିବା ପାଇଁ ହେଲେ ବ୍ୟାଙ୍କ ତ ତାକୁ କ୍ରେଡ଼ିଟ୍ ଦେବନି। ତ ବ୍ୟାଙ୍କ କହିବ, ଠିକ୍ ଅଛି, ତୁମେ ଲକ୍ଷେ ଟଙ୍କା ଡିପୋଜିଟ୍ କର। ତ ବାୟର କ'ଣ କରିବ? ଲକ୍ଷେ ଟଙ୍କା ଆଣିକି, ଲକ୍ଷେ ଟଙ୍କା ତାର ଯେ ଆକାଉଣ୍ଟରେ ଲକ୍ଷେ ଟଙ୍କା ଥିବ, ସେ ଲକ୍ଷେ ଟଙ୍କାର ପେପର ୱାର୍କ କରାଯିବ। ପେପର ୱାର୍କ କଲା ପରେ ବ୍ୟାଙ୍କ, ତାର ଯେ ବ୍ୟାଙ୍କ ଥିବ, ତାର ଲକ୍ଷେ ଟଙ୍କାକୁ ବ୍ଲକ୍ କରିଦେବ। ତାମାନେ ଲକ୍ଷେ ଟଙ୍କା ସେ ଆଉ କାଢ଼ିପାରିବନି। ଯଦି ତାପରେ ପଇସା ନଥାଏ, ସେ ଲକ୍ଷେ ଟଙ୍କା ଡିପୋଜିଟ୍ କରିବ, କିମ୍ବା ଯଦି ପଇସା ତାର ଆକାଉଣ୍ଟରେ ଥାଏ, ତାହେଲେ ସେ ଲକ୍ଷେ ଟଙ୍କାକୁ ସେ ବ୍ଲକ୍ କରିଦେବ, ବ୍ୟାଙ୍କ ବ୍ଲକ୍ କରିଦେବ। ବ୍ଲକ୍ କରିଦେଲା ପରେ ଇନଭଏସ୍ରେ ଲେଖାଥିବ ଆପଣଙ୍କ ବ୍ୟାଙ୍କ କିଏ। ଏକ୍ଜାମ୍ପଲ୍, ଆପଣଙ୍କ ବ୍ୟାଙ୍କ ନାଁ ହେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଭୁବନେଶ୍ୱର। ତ ଭୁବନେଶ୍ୱର କେଉଁ ଶାଖା, କେଉଁ ବ୍ରାଞ୍ଚ, ସବୁ ଇନଭଏସ୍ରେ ଲେଖା ହେଇଥାଏ। ତ ଲେଖା ହେଇଥିବ। ତେଣୁ ଦୁବାଇ କମର୍ସିଆଲ ବ୍ୟାଙ୍କ କ'ଣ କରିବ? ଆପଣଙ୍କର ଯେ ବ୍ୟାଙ୍କ ଥିବ, ଆପଣ ଅଛନ୍ତି ଏକ୍ସପୋର୍ଟର, ଆପଣଙ୍କର ଯେ ବ୍ୟାଙ୍କ ଥିବ, ଭୁବନେଶ୍ୱର ହେଉ, ଏନି ସିଟିରେ ହେଉ କିମ୍ବା ଏନି ଷ୍ଟେଟ୍ରେ ହେଉ ଇଣ୍ଡିଆରେ, ସେ ବ୍ୟାଙ୍କର ଡିଟେଲ୍ସ ଲେଖା ହେଇଥିବ। ସେ ବ୍ୟାଙ୍କକୁ କଣ୍ଟାକ୍ଟ କରିବ। କଣ୍ଟାକ୍ଟ କରିକି କହିବ ଯେ ମୋ କ୍ଲାଏଣ୍ଟ ଯିଏକି ଇମ୍ପୋର୍ଟ କରିବା ପାଇଁ ଚାହୁଁଛି ରାଇସ୍, ତାର ଲକ୍ଷେ ଟଙ୍କା ଡିପୋଜିଟ୍ ଅଛି, ତାର LC ଆମେ ଇସ୍ୟୁ କରୁଛୁ। ତ ଏଇ ଇସ୍ୟୁ କଲା ପରେ ଆମେ ତାକୁ ଆପଣଙ୍କୁ କ୍ରେଡ଼ିଟ୍ LC guarantee ଦେଉଛୁ। ଗ୍ୟାରେଣ୍ଟି ଦେଲା ପରେ ସେ ବ୍ୟାଙ୍କ କ'ଣ କରିବ? ତାର ଯେ ଦୁବାଇରେ ଯେ ବ୍ୟାଙ୍କ ଥିବ, ସେ LC ବାହାର କରିବ, ଲେଟର୍ ଅଫ୍ କ୍ରେଡ଼ିଟ୍ ବାହାର କରିବ ଲକ୍ଷେ ଟଙ୍କାର। ଲକ୍ଷେ ଟଙ୍କାର ବାହାର କଲା ପରେ ସେ LCକୁ ସେ ଆପଣଙ୍କୁ ପଠାଇବ, ଆପଣଙ୍କ ବ୍ୟାଙ୍କକୁ ପଠାଇବ। ଆପଣଙ୍କ ବ୍ୟାଙ୍କ ପଠାଇଲା ପରେ ଆପଣଙ୍କ ଯେ ବ୍ୟାଙ୍କ ଥିବ ଇନ୍ ଇଣ୍ଡିଆ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେକୌଣସି ବ୍ୟାଙ୍କ ଥିବ, ସେ ଆପଣଙ୍କ ବ୍ୟାଙ୍କକୁ ଦେଲା ପରେ LC, ତ ଆପଣଙ୍କ ବ୍ୟାଙ୍କ ତାକୁ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ କ'ଣ କରିବ? ଆପଣଙ୍କୁ ଗ୍ୟାରେଣ୍ଟି ଦେଲା କି ଆପଣଙ୍କ ପଇସା ବୁଡ଼ିବ ନାହିଁ। କାରଣ ବ୍ୟାଙ୍କ ଟୁ ବ୍ୟାଙ୍କ, ଦୁଇଟା ବ୍ୟାଙ୍କ ମଝିର ଗ୍ୟାରେଣ୍ଟି ରହିଲେ, ଦୁଇଟା ବ୍ୟାଙ୍କ ମଝିରେ ଗ୍ୟାରେଣ୍ଟେଡ଼ ରହିଲେ କି ଆପଣଙ୍କ ପଇସା ବୁଡ଼ିବନି। କାରଣ State Bank of India and Dubai Commercial Bank ଭିତରେ LC ଦ୍ୱାରା କଣ୍ଟ୍ରାକ୍ଟ ବନିଯିବ, କାଇଣ୍ଡ ଅଫ୍ କଣ୍ଟ୍ରାକ୍ଟ ବନିଯିବ କି ଆପଣ ଯେ ରାଇସ୍ ପଠାଇବେ, ସେ ରାଇସ୍ର ଟଙ୍କା ବୁଡ଼ିବନି। କାରଣ ତାର LCରେ ଲେଖାଯାଇଥିବ, "As soon as your product dispatch from the sea port." ଯେତେ ଏତେ ଯେତେ ଅଲଗା ଅଲଗା ଟାଇପ୍ର ଥାଏ ଆପଣଙ୍କର LC। ଗୋଟେ LC ଥାଏ ଯେମିତି ପ୍ରଡ଼କ୍ଟ ଆପଣଙ୍କର ସିପ୍ରେ ଲୋଡ଼୍ ହେଇଯିବ, ପେମେଣ୍ଟ ମିଳିଯିବ। ଆଉ ଗୋଟେ ଥାଏ ଯେମିତି ସିପ୍ ଆପଣଙ୍କର ଜାହାଜ ପୋର୍ଟ ଛାଡ଼ିଦେବ, ସେମିତି ପେମେଣ୍ଟ ହେଇଯିବ। ସେଥିପାଇଁ ଦୁବାଇ କମର୍ସିଆଲ ବ୍ୟାଙ୍କ ପଇସାଟା ଯିଏ ବାୟର ଥିବ, ଇମ୍ପୋର୍ଟର ଥିବ, ତା ପଇସା ହୋଲ୍ଡ କରି ରଖିଲା ଲକ୍ଷେ ଟଙ୍କା। ଆପଣଙ୍କ ବ୍ୟାଙ୍କ ଆପଣଙ୍କୁ କହିଲା, ଠିକ୍ ଅଛି, ଆପଣଙ୍କୁ ଗ୍ୟାରେଣ୍ଟି ଦେଲା କି ପଇସା ଅଲରେଡ଼ି ଅଛି ଦୁବାଇ କମର୍ସିଆଲ ବ୍ୟାଙ୍କରେ, LC ଦ୍ୱାରା ଅଛି, ଆପଣ ଏକ୍ସପୋର୍ଟ କରିଦିଅନ୍ତୁ। ଆପଣଙ୍କ ବ୍ୟାଙ୍କ ଆପଣଙ୍କୁ ଗ୍ୟାରେଣ୍ଟି ଦେଲା, କାରଣ ଆପଣଙ୍କ ବ୍ୟାଙ୍କ, ଆପଣ ଆପଣଙ୍କ ବ୍ୟାଙ୍କକୁ ଟ୍ରଷ୍ଟ କରନ୍ତି। ତେଣୁ ଆପଣଙ୍କ ବ୍ୟାଙ୍କ ଆପଣଙ୍କୁ ଗ୍ୟାରେଣ୍ଟି ଦେଲା କି ପଇସା ଅଲରେଡ଼ି LCରେ ଦ୍ୱାରା ଅଛି, ଡିପୋଜିଟ୍ ଅଛି, ଆପଣ ଏକ୍ସପୋର୍ଟ କରନ୍ତୁ। ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ଯେ ପ୍ରଡ଼କ୍ଟକୁ ଆପଣ ଇମିଡ଼ିଏଟଲି ଡିସ୍ପାଚ୍ କରିଦେବେ ପୋର୍ଟରୁ। ତ ଆପଣଙ୍କ ଯେମିତି ପୋର୍ଟରୁ ବାହାରିଯିବ, ତ ପୋର୍ଟ ବାହାରିଲା ପରେ, ସିପମେଣ୍ଟ ବାହାରିଲା ପରେ ପୋର୍ଟରେ ଯିଏ ଥିବ କଷ୍ଟମ୍ ଡିପାର୍ଟମେଣ୍ଟ, ସେମାନେ ରିଲିଜ୍ କରିବେ, ପେପର୍ସ ରିଲିଜ୍ କରିବେ, ଏଇ ନମ୍ବରର ସି ଜାହାଜ ଅଲରେଡ଼ି ଛାଡ଼ିଦେଲା, ଏତେ କଣ୍ଟେନର, ତ ପୁରା ଡକୁମେଣ୍ଟସ୍ ଆପଣଙ୍କୁ କ୍ଲିୟରାନ୍ସ ଦେଇଦେବ କି ଡକୁମେଣ୍ଟସ୍ ଅଲରେଡ଼ି ସିପମେଣ୍ଟ ବାହାରିଗଲାଣି। ବାହାରିଲା ପରେ ଆପଣ ସେ ଡକୁମେଣ୍ଟସକୁ ଆପଣଙ୍କ ବ୍ୟାଙ୍କକୁ ଦେବେ। ଆପଣଙ୍କ ବ୍ୟାଙ୍କ ସେ ଡକୁମେଣ୍ଟସକୁ ପଠାଇବ କାହାକୁ? ଇମ୍ପୋର୍ଟର୍ସ ବ୍ୟାଙ୍କକୁ, ଦୁବାଇ କମର୍ସିଆଲ ବ୍ୟାଙ୍କକୁ। ଦୁବାଇ କମର୍ସିଆଲ ବ୍ୟାଙ୍କ ସେ ପେପର କିଣିଲା ପରେ ତାର ପେମେଣ୍ଟଟାକୁ ସେ ସାଙ୍ଗେ ସାଙ୍ଗେ କ୍ଲିୟର କରିଦେବ, ଟ୍ରାନ୍ସଫର୍ କରିଦେବ ଆପଣଙ୍କ ବ୍ୟାଙ୍କକୁ। ତ ଆପଣ ପେମେଣ୍ଟଟା ପାଇଗଲେ। ତ ଏଇଟା ନର୍ମାଲି ଏମିତି LC ହୁଏ। LC, letter of credit ଦ୍ୱାରା ଦୁଇଟା ବ୍ୟାଙ୍କ ଆପଣଙ୍କ ମଝିରେ ଗ୍ୟାରେଣ୍ଟି ରହିଲେ, ଗ୍ୟାରେଣ୍ଟି ରହିଲା ପରେ ଆପଣଙ୍କୁ ପେମେଣ୍ଟ ମିଳିଗଲା। କାରଣ ଆପଣ ଆପଣଙ୍କ ବ୍ୟାଙ୍କ ଆପଣ ତାକୁ ଟ୍ରଷ୍ଟ କରନ୍ତି, ସେଭଳିଆ ଇମ୍ପୋର୍ଟର୍ସର ବ୍ୟାଙ୍କ ତାକୁ ଗ୍ୟାରେଣ୍ଟି ମଝିରେ ରହିଲା। ଦୁଇଟା ବ୍ୟାଙ୍କ ଗ୍ୟାରେଣ୍ଟି ରହିଲା ପରେ ଆପଣଙ୍କର ପେମେଣ୍ଟ ଆପଣ ପାଇଗଲେ। ସିଏ ତାର 7-8 ଦିନ ପରେ ଇମ୍ପୋର୍ଟର୍ସ ତାର କଣ୍ଟେନର ପାଇଗଲା। ତ ଏଇ ଟାଇପ୍ର ବିଜନେସ୍ ହୁଏ। ଆଉ ଅଲଗା ଅଲଗା ଟାଇପ୍ର LC ଥାଏ, ଲେଟର୍ ଅଫ୍ କ୍ରେଡ଼ିଟ୍। ଗୋଟେ LC ହେଲା ଆପଣଙ୍କର ପ୍ରଡ଼କ୍ଟ ଯେମିତି ଡିସ୍ପାଚ୍ ହେଇଯିବ, ପୋର୍ଟ ଛାଡ଼ିଦେବ, ତ ନେକ୍ସଟ ଡେ ଆପଣଙ୍କୁ ପେମେଣ୍ଟ ମିଳିଯିବ। ଆଉ କିଛି ପ୍ରଡ଼କ୍ଟ ଥାଏ, ଆପଣଙ୍କ ଲୋଡ଼୍ ହେଲା ପରେ ଆପଣଙ୍କୁ ପେମେଣ୍ଟ ମିଳିବ। ଠିକ୍ ଅଛି। ଆଉ ଗୋଟେ LC ଥାଏ 30% advance, 70% at the site LC। ସେଟା ହେଲା ଆପଣ 30% ବାୟର ଦେବ, ଆଡ଼ଭାନ୍ସ ଦେବ, 70% ଯେମିତି ଆପଣଙ୍କର ପୋର୍ଟରେ ଆପଣ କଣ୍ଟେନର ଆସି ପହଞ୍ଚିଗଲା ପୋର୍ଟରେ, ତ ଆପଣଙ୍କର third party inspection agency, buyer inspection agency ଥିବ ଇଣ୍ଡିଆରେ, ସେମାନେ ଆସି ଚେକ୍ କରିବେ। ଚେକ୍ କରି କହିବେ, ହଁ, ଆପଣଙ୍କର ପ୍ରଡ଼କ୍ଟ ଅଲରେଡ଼ି ବୋର୍ଡ଼ ହେଇଗଲାଣି ସିପ୍ରେ କିମ୍ବା ପୋର୍ଟରେ ଅଛି, ତାପରେ ପେମେଣ୍ଟ ପାଇଯିବେ। ତ ଅଲଗା ଅଲଗା ଟାଇପ୍ର LC ଅଛି, ତାପରେ ମୁଁ ଡିଟେଲ୍ସରେ ଆଗକୁ ବୁଝେଇବି। ତ ଆଜି ଗୋଟେ ନର୍ମାଲି ଆପଣଙ୍କୁ ଡିଟେଲ୍ସରେ ରଫଲି ଆପଣଙ୍କୁ ବୁଝେଇଦେଲି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆପଣ କେମିତି ପେମେଣ୍ଟ ପାଇବେ। ତ ଇଣ୍ଟରନ୍ୟାସନାଲ୍ ପେମେଣ୍ଟ, ଇଣ୍ଡିଆ ଭିତରେ ଆପଣଙ୍କର ପେମେଣ୍ଟ ବୁଡ଼ିଯିବ, ଚେକ୍ ବାଉନ୍ସ ହେଇଯିବ, ଇଏ ହେବ, ପ୍ରୋବ୍ଲେମ୍ ଆସିଯିବ। କିନ୍ତୁ ଇଣ୍ଟରନ୍ୟାସନାଲ୍ ପେମେଣ୍ଟରେ, ଇଣ୍ଟରନ୍ୟାସନାଲ୍ ଏକ୍ସପୋର୍ଟରେ ଆପଣ ପେମେଣ୍ଟ 101% ପେମେଣ୍ଟ ପାଇବେ। କିନ୍ତୁ ଇଣ୍ଟରନ୍ୟାସନାଲ୍ ପେମେଣ୍ଟରେ ମନେ ରଖନ୍ତୁ, କାହାକୁ କ୍ରେଡ଼ିଟ୍ ଦେବେ ନାହିଁ। କ୍ରେଡ଼ିଟ୍ ଦେବେ ତ ଆପଣ ଫସିଯିବେ। ଆପଣ କୌଣସି ଲୋକ ପେମେଣ୍ଟ ଯଦି ନ ଦେବ, ଆପଣ ତାର କିଛି କରିପାରିବେନି। ସେଥିପାଇଁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ always go through LC, letter of credit। LC ଗଲା ପରେ ଆପଣଙ୍କୁ 101% ପେମେଣ୍ଟ ଆପଣଙ୍କୁ ମିଳିଯିବ। ତ ନେକ୍ସଟ ଟପିକ୍ରେ ମୁଁ ଆପଣଙ୍କୁ ଆହୁରି ଭଲ ଭାବରେ ହ୍ୱାଇଟ୍ ବୋର୍ଡ଼ରେ ବୁଝେଇକି କହିବି LC ଦ୍ୱାରା କେମିତି ଆପଣ ପେମେଣ୍ଟ ପାଇବେ। ଆଶା କରୁଛି ଆମର ଏ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରେ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।